ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜି ଯେଉଁ ଗୋଟିଏ ସୁନ୍ଦର ଟିପ୍ସ କହୁଛି, ଘରର ପ୍ରତ୍ୟେକ ସଧବା ନାରୀ ଏହାକୁ ପାଳନ କରନ୍ତୁ। ଦେଖିବେ ଘରେ ଧନ ଧାନ୍ୟ ଗୋପଲକ୍ଷ୍ମୀ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହୋଇଯିବ। ଆପଣଙ୍କୁ କିନ୍ତୁ ଏ ଛୋଟିଆ କାମଟି କରିବାକୁ ପଡ଼ିବ। ମୁଁ ଏହି ପ୍ରତିକାରଟି କହିବା ପୂର୍ବରୁ ସମସ୍ତ ମାଆମାନଙ୍କୁ ନିବେଦନ କରୁଛି, ସମସ୍ତେ ଏହାକୁ ପାଳନ କରନ୍ତୁ। ଦେଖିବେ ଆପଣ ସୌଭାଗ୍ୟବତୀ ହେବେ, ଧନବତୀ ହେବେ, ପୁତ୍ରବତୀ ହେବେ। ତାହେଲେ କ'ଣ କରିବାକୁ ପଡ଼ିବ ନା, ପ୍ରତ୍ୟେକ ଦିନ ଆପଣ କେତେବେଳେ ନା ସମୟ ପାଇଲେ ସ୍ୱାମୀଙ୍କର ଟିକେ ପାଦ ସେବା କରନ୍ତୁ। କାହିଁକି ନା ଶାସ୍ତ୍ରର ମତ ଅନୁସାରେ ସ୍ୱାମୀଙ୍କର ଆଣ୍ଠୁଠାରୁ ପାଦର ଆଙ୍ଗୁଠି ପର୍ଯ୍ୟନ୍ତ ଶନିଙ୍କର ବାସସ୍ଥାନ ଏବଂ ସ୍ତ୍ରୀଙ୍କର ହାତର ଏଇ ଜାଗାଠାରୁ କଚିଠାରୁ କ'ଣ ହେଇଥାଏ ନା ଆଙ୍ଗୁଠି ପର୍ଯ୍ୟନ୍ତର ଶୁକ୍ରଙ୍କର ବାସସ୍ଥାନ। ଯେତେବେଳେ ଶୁକ୍ରଙ୍କର ଦୃଷ୍ଟି ଶନିଙ୍କ ଉପରେ ପଡ଼ିବ, ତାହେଲେ ଜନ୍ମଜାତକରେ ଏହାକୁ ରାଜଯୋଗ ବୋଲି କୁହାଯାଇଥାଏ। ଆପଣମାନେ ଦେଖିଥିବେ ପୁରାଣରେ।